ସ୍ୱାଭିମାନ ଓଡ଼ିଶା ପାଇକ ମହାସଂଘ ତରଫରୁ ଆଜି ପାଇକ ମହୋତ୍ସବ 2026 ପାଳିତ ହେଲା ଏବଂ ଏଥିରେ ବୀର ପାଇକମାନଙ୍କୁ, ଯେଉଁମାନେ ଅସ୍ତ୍ରଶସ୍ତ୍ରରେ ନିପୁଣ ଥିଲେ, ଅଛନ୍ତି ଏବଂ ଯୁଦ୍ଧରେ ପାରଙ୍ଗମ ଥିଲେ, ସେଇମାନଙ୍କୁ ଆଜି ପୁରସ୍କୃତ କରାଗଲା। ଏବଂ ଏଇ ଯେଉଁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଯେଉଁ ଅସ୍ମିତା, ଏଇ ପାଇକ ବିଦ୍ରୋହ ହେଉଛି ସେଥିରୁ ଅନ୍ୟତମ। ଏବଂ 1857 ଯେଉଁ ପ୍ରଥମ ସିପାହୀ ବିଦ୍ରୋହ ହୋଇଥିଲା ବୋଲି କୁହାଯାଉଛି, ତାର ଅର୍ଦ୍ଧ ଶତାବ୍ଦୀ ବର୍ଷ ପୂର୍ବରୁ 1803 ଠାରୁ ଖୋର୍ଦ୍ଧାର ବଡ଼ ରୋଢ଼ଙ୍ଗ ଯେଉଁ ବୀର ପାଇକ ବକ୍ସି ଜଗବନ୍ଧୁ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ନରଣଗଡ଼ ଦଳବେହେରା ଆଉ ପିଣ୍ଡିକି ବାହୁବଳେନ୍ଦ୍ର, ଅନ୍ୟମାନେ ସମସ୍ତେ ବିଦେଶୀ ଶାସନ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁ ସଶସ୍ତ୍ର ସଂଗ୍ରାମ କରିଥିଲେ, ସେଇ ଇତିହାସକୁ ଆଜି ମନେ ପକାଇ ଆମେ ଉତ୍ସବ ପାଳନ କରିଥିଲୁ। ଏବଂ ଯାହା ସାରା ଭାରତର, ଯେତେବେଳେ ଇଂରେଜମାନେ ସାରା ଭାରତ ଦଖଲ କଲେ, ଶେଷରେ କେବଳ ଖୋର୍ଦ୍ଧାଗଡ଼ ରହିଯାଇଥିଲା। 213 ଦୁର୍ଗ ଗଡ଼ ଦଖଲ କଲା ପରେ ଶେଷ ଦୁର୍ଗ, ଯେମିତି ମଣିଷର ଜୀବନ ଚାଲିଗଲା ପରେ ତାର ଆତ୍ମାରେ ଦୁଃଖ ଦୁଃଖରେ ଜୀବନ ଥାଏ, ସେମିତି ଓଡ଼ିଶାର ସ୍ୱାଧୀନତା ବା ଭାରତର ସ୍ୱାଧୀନତା ଖୋର୍ଦ୍ଧାରେ ହିଁ ଶେଷ ପର୍ଯ୍ୟନ୍ତ ଥିଲା। ଏବଂ ଓଡ଼ିଶାର ବୀର ସଂଗ୍ରାମୀ ପାଇକମାନେ ଯୁଦ୍ଧ କରି ନିଜର ସ୍ୱାଭିମାନ ସହିତ ଜୀବନକୁ ବଳିଦାନ ଦେଇଥିଲେ। ଜଙ୍ଗଲରେ ଲୁଚି ଲୁଚି, ପାଣି ନ ପିଇ, ଡାଳପତ୍ର ଖାଇକିରି ସେମାନେ ଏଇ ଯେଉଁ ସ୍ୱାଭିମାନର ପ୍ରତୀକ ଭାବରେ ବିଦେଶୀମାନଙ୍କୁ ତଡ଼ିବା ପାଇଁ ଯୁଦ୍ଧ କରିଥିଲେ। ଏହା ହେଉଛି ଓଡ଼ିଶାର ବା ତଥା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିପାଇଁ ଆମେ ଆଜି ତାଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ସ୍ମୃତି ଆମେ ମନେ ପକାଇଲୁ ଏବଂ ବୀର ଓଡ଼ିଆ ପାଇକମାନଙ୍କୁ ଆଜି ଆମେ ସମ୍ମାନିତ କଲୁ। ଏହି ବିଦ୍ୟାଳୟ କାର୍ଯ୍ୟକ୍ରମ ଥିଲା।